Welcome କରୁଛି ମୋ ଚ୍ୟାନେଲକୁ। ଆମେ ଗୋଟେ ଆଜି ଗୋଟେ ହାଇନେକର ଭି ବେକ ବାଲା କୁର୍ତ୍ତୀ କାଟିବା। ଦେଖନ୍ତୁ କେମିତି କାଟିବା। କମ ହାଇନେକ କିନ୍ତୁ କାଟିବା କୁର୍ତ୍ତୀ। ଏମିତି ଫୋଲ୍ଡ କରିଦେବା। କାନ୍ଧ ହାଇନେକ ହେବାକୁ ହେଲେ ଟିକେ କାନ୍ଧ ନେବାକୁ ପଡ଼ିବ ମାପଟା। କାନ୍ଧ 16। ମୁଁ ଟିକେ ହାଇ, ବେଶୀ ହାଇନେକ କରିବି, ଟିକେ ହାଇନେକ କରିବି। ଅଢ଼େଇ ହେଉଛି ଏଇଟା ନାହିଁ, କାଖ ଗଳା ହେଉଛି 2.5। ଫ୍ରଣ୍ଟ ଡିଜାଇନ 7 ନେବା, 7.5। ଫ୍ରଣ୍ଟ ଡିଜାଇନ 7.5। ଆମେ ଏଠି ନେଇଗଲେ 2.5। ଏଇଟା କାନ୍ଧ, ଆମେ ଏଇଟାକୁ ଏଇଟା ଯୋଡ଼ିଦେବା ହେଲେ ଭି ବେକ ହେଇଗଲା। ହେଲା, ଭି ବେକ ହେଇଗଲା। ତାପରେ ଆମେ କାଖ କାଟିବା। ପଛ ଟିକେ ଗୋଲ କରିବା ତ ଅଳ୍ପ କରିବା। ଆଉ କାଖ ଗୋଲେଇ କାଟିବା 6.5। ଏଠି ଇଞ୍ଚି ଦେଇଦେବା ଗୋଲ। 44, ଚେଷ୍ଟ ହେଉଛି 44, 11 ଚଉକ 44। ସାଇଡ଼ କଟା ହେଉଛି 14। ଏ ହିପ୍ଟା ମାପିଦେବା କେତେ? ହିପ୍ 44 ତ, ଯାହାର ଛାତି 44, ହିପ୍ଟା ବି ପ୍ରାୟ ଟାଇମ୍ 44 ରହେ। ଏଇ ସାଇଡ଼ କଟା 15। କେତେ ଅଛି ହିପ୍ଟା ଦେଖିଦେବା। ହିପ୍ ଅଛି 46, 11 ଅଧେ ନେବା, 46। ଇଏ 15 ନେବା, ହେଲା। ତାପରେ ଅଣ୍ଟା କମର ଦେଖିଦେବା କେତେ। କମର 21, 10 ଅଧେ ହେଲା। ଆମେ ତାପରେ ଏଇ ଚିହ୍ନକୁ ଏଇ ଚିହ୍ନ ଏଇ ଚିହ୍ନ ଦେଇଦେବା, ଚିହ୍ନ ଦେଇଦେଲେ, ଚକ୍ ମାରିଦେଲେ ନା। ତାପରେ ଏଇଟା ମାର୍ଜିନ ପାଇଁ ରଖିବା। ତାପରେ ଏଇଟା ସିଧା ଏମିତି ଆମେ ଗାର ଟାଣିଦେବା, ହେଲା, ଠିକ ଅଛି। ତାପରେ ଏଇଟା ଆମେ ଏଇଟାରେ ସିଲେଇ ପଡ଼ିବ, ଏଇଟା ମାର୍ଜିନ, ଏଇଟା କପଡ଼ା ରହିବ, ହେଲା। ତାପରେ ଆମେ କପଡ଼ା କାଟିବା। ଆଉ ପଛ ବ୍ୟାକ୍ ସାଇଡ଼ଟା ପଛେ ଗୋଲ ହବ ତ ଟିକେ ଅଳ୍ପ 3 ଇଞ୍ଚ ଖଣ୍ଡେ ପରେ ନେବା, ସେଇଟା କାଟିଦେବା। ଏବେ କପଡ଼ା କାଟିଦେଲେ ଏଠି ଟିକେ ଖୁଣ୍ଟି ଦେବା, ଏଠି ବି ଟିକେ ଖୁଣ୍ଟି ଦେବା, କାହିଁକିନା ଏପଟ ସେପଟ ଟିକେ ଖୁଣ୍ଟା ଥିଲେ ଏପଟ ସେପଟ ହବନି କପଡ଼ା, ଟିକେ ଟାଣି ହେଇଯିବ କପଡ଼ା। ଆମେ ତାକୁ ଚାହିଁକି ଆଡ଼ଜଷ୍ଟ କରିବା। ଏଇଟା ମଝି, ଏ ଚକ୍ ଚିହ୍ନ ଦେବା। ଆମେ ଏଇ ଚକରେ ଚକରେ ହିଁ ସିଲେଇବା, ଠିକ ଅଛି। ଏଠି ଚକ ଦେଇଦେଲେ ଆମେ ଚକରେ ଚକରେ ଚିହ୍ନ ଦେବା, ଏଇ ସିଲେଇବା। ହେଇଗଲା, ଠିକ ଅଛି, ହେଇଗଲା। ଆମେ ଏବେ ଗୋଟେ ପରସ୍ତ କାଢ଼ିଦେବା। ଏଟା କାଢ଼ିଦେବା, ଆଗ ପଟା କାଢ଼ିଦେଇକି ପଛ ପଟା ଆଉଥରେ କାଟିବା। ଆଉ ଲାଗିଯାଇଛି। ଏଟା ପଛପଟ ଗୋଲ କାଟିବା, ପଛରେ କାଟିବା। ଆମେ ଆଗ ପଟଟା ଟିକେ ଭି ବେକଟା କାଟିଦେବା। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଖୁବ୍ ଭଲରେ ଶିଖିପାରିବେ। ଏମିତି କପଡ଼ାଟାକୁ ସାଇଜ କରି, ଏଇଟା ଅସ୍ତ୍ର କପଡ଼ାଟା ହେଲା। ତାପରେ ଆମେ ଭିଟା କାଟିଦେବା। ଦେଖନ୍ତୁ କେତେ ସୁନ୍ଦର ଭି ହେଲା, ହେଲା ଭି ବେକ ହେଇଗଲା। ଆମେ ଏଇଟା ଏବେ ରଖିଦେବା, କପଡ଼ା କାଟିବା। ଆଉ ଏଇଟା ଗୋଲ ପିଠି କାଟିଦେବା, ଟିକେ ଅଳ୍ପ କାଟିବା, ହାଇନେକ ଟିକେ ହବ, ଅଳ୍ପ ଟିକେ କାଟିବା। ଆଉ ଏ 3 ଇଞ୍ଚ ଖଣ୍ଡେ କାଟିଦେବା, 5 କାଟିଦେବା, ଅଳ୍ପ କାଟିଲି, ଗରମ ଲାଗିବ ବୋଲି ଅଳ୍ପ କାଟିଲି। ହେଇଗଲା, 5 କାଟିଲି। ଏଇଟା ପଛପଟ। ଆମେ ଏବେ କପଡ଼ା ପକେଇକି କାଟିବା, ଠିକ ଅଛି। ଦେଖନ୍ତୁ, ଏଇ ଫୁଲଟା ରହିବ ଆଗ ପଟରେ। ଏଇଟା ଆଗ ପଟରେ ରହିବ, ଏଇ ଫୁଲଟା ପଛ ପଟରେ ରହିବ। ଆମେ କପଡ଼ାଟାକୁ ଆଗ ଦି ଖଣ୍ଡ କରିଦେବା, କାରଣ ଲମ୍ବା ଛୋଟିଆ ହେଇଯାଉଛି ତ ଦେଖିଦେବା। ଆଗ ଦି ଖଣ୍ଡ କରିଦେଲେ ଯେତିକି ଲମ୍ବା ହବ ସେତିକି ରଖିବା। ଆଉ ଆମେ ଦି ଖଣ୍ଡ କରିକି କାଟିଦେବା। ହେଲା, ଏଇଟା ଟିକେ ବେଶୀ ଲମ୍ବା ନାହିଁ କପଡ଼ା, କପଡ଼ାଟା ବେଶୀ ଟିକେ ଲମ୍ବ ନାହିଁ ତ ଦି ଖଣ୍ଡ କାଟିଦେବା ଆଗ, ଏ ଦି ସେପାରେଟ କରିଦେବା, ଦି ଖଣ୍ଡ କରିଦେବା, କାରଣ ଲମ୍ବା ବେଶୀ ନାହିଁ କପଡ଼ାଟା। କାଟିଦେଲେ ତାପରେ ଆଗ ବାହାର କରିଦେବା, ପଛ ବାହାର କରିଦେବା, ହାତ ବାହାର କରିବା। ଆଉ ହାତରେ ଅସ୍ତ୍ର ପକେଇବାନି, ଗରମ ଲାଗୁଛି। ଏଇଟା ହବ ଆଗ ସାମ୍ନା ପଟଟା, ହେଲା।
ସମାନ କରିଦେଲେ, ଠିକ ଅଛି। ଏବେ କାଟିବା କପଡ଼ା। ଏଇଟା ଆଗ ପଟ, ଆଗ ପଟ, ଆଗ ପଟ ପକେଇଦେବା। ଆଗ ପଟ ପକେଇଦେଲେ, ଏବେ କାଟିଦେବା। ହେଇଗଲା। ଏଇଟା ପେଷ୍ଟ କରିବା। ଇଏ ଆଗ ପଟ ହେଇଗଲା। ଏଇଟା ହାତ ହବ, ବାହାରିବ। ତାପରେ ଏଇଟା ପଛ ପଟ। ଯୋଉଟା ଡିଜାଇନ ଥିବ ଏମିତି ଅଲଗା ଅଲଗା ବାହାର କରିବାକୁ ପଡ଼ିବ। ଏଇଟା ଡିଜାଇନ ଅଛି ଆଗ ପଛ, ସେଇଥିପାଇଁ ଅଲଗା ଅଲଗା ଆମକୁ ବାହାର କରିବାକୁ ପଡ଼ିବ। ଆମର ପାନ ବଡ଼ି ହେଇଗଲା, କାଟିଦେବା। ରଖିଦେବା। ଏବେ ହାତ କାଟିବା, ହେଲା। ହାତରେ ଅସ୍ତ୍ର ପକେଇବାନି। ଆଉ ଗୋଟିଏ ହାତ, ଗୋଟିଏ ଅସ୍ତ୍ର ବାହାର କରିବା, ଗୋଟେ ହାତ। 11 ରଖିବା, ଫୋଲ୍ଡ ଟିକେ କରିବା, ତେଣୁ 12 ରଖିଦେବା, ହେଲା। ଆଉ ମହୁରି 6, ମାର୍ଜିନ୍ ଟିକେ ରଖିବା, କାଟିଦେବା। ଆଉ ହାତ କାଟିଦେଲେ। ଆଉ ଗୋଟେ ହାତ ଏଟାକୁ ପକେଇକି କାଟିଦେବା। ଏଟାରୁ ଗୋଟେ ହାତ କାଟିବା।
ପକେଇ ଦେଇକି କାଟିଦେବା। ଠିକ୍ ଅଛି, କାଟିଦେଲେ ଏବେ ହାତ। ଏ ହେଇଗଲା ହାତ, ଆଉ ଇଏ ହେଇଗଲା ତାର ବଡି। କାଟି ସାରିଲେ ଏବେ କୁର୍ତ୍ତୀ 44 ସାଇଜର କୁର୍ତ୍ତୀ କାଟିଲେ। ଏବେ ଦେଖନ୍ତୁ, ଶିଖନ୍ତୁ, 34 ସାଇଜର କୁର୍ତ୍ତୀ।